ଚୈତ୍ର ନବରାତ୍ରିର ନବମ ଦିନକୁ ରାମନବମୀ କୁହାଯାଏ। ଏହି ଦିନଟିକୁ ପ୍ରଭୁ ଶ୍ରୀରାମଙ୍କ ଜନ୍ମତିଥି ଭାବରେ ପାଳନ କରାଯାଏ। 2026 ମସିହାରେ ରାମନବମୀ ତାରିଖକୁ ନେଇ ଲୋକଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ରହିଛି। ଆସନ୍ତୁ ଜାଣିବା ଏହି ବର୍ଷ ରାମନବମୀ କେବେ, ଶୁଭ ସମୟ ଓ ପୂଜା ପଦ୍ଧତି ବିଷୟରେ। ସୂର୍ଯ୍ୟୋଦୟ ଅନୁସାରେ ଆମ ରାଜ୍ୟରେ 27 ତାରିଖରେ ରାମନବମୀ ପାଳନ କରାଯିବ। ତେବେ ଅନେକ ରାଜ୍ୟରେ 26 ତାରିଖରେ ବି ରାମନବମୀ ପାଳନ ହେବ। 26 ତାରିଖ ଦିନ 11ଟାର 50ରୁ 27 ତାରିଖ ଦିନ 10ଟା 7 ମିନିଟ୍ ଯାଏ ନବମୀ ତିଥି ରହିଛି। ଏହି ପରିସ୍ଥିତିରେ ସୂର୍ଯ୍ୟୋଦୟ ଅନୁସାରେ 27 ମାର୍ଚ୍ଚ 2026ରେ ରାମନବମୀ ପାଳନ କରିବା ଅଧିକ ଶୁଭ ବୋଲି ପଞ୍ଜିକାରଙ୍କ ମତ। ରାମନବମୀ ଦିନ ମଧ୍ୟାହ୍ନ ସମୟରେ ବିଶେଷ ମହତ୍ତ୍ୱ ରହିଛି, କାରଣ ବିଶ୍ୱାସ ଅନୁସାରେ ଭଗବାନ ରାମଙ୍କ ଜନ୍ମଦିନ ସମୟରେ ହୋଇଥିଲା। ଏହି ବର୍ଷ ଶୁଭ ମଧ୍ୟାହ୍ନ ସମୟ ସକାଳ 11ଟା 13ରୁ ଅପରାହ୍ନ 1ଟା 41 ମିନିଟ୍ ପର୍ଯ୍ୟନ୍ତ ହେବ। ମଧ୍ୟାହ୍ନର ସଠିକ୍ ମୁହୂର୍ତ୍ତ ହେଉଛି ଅପରାହ୍ନ 12ଟା 27। ଏହି ସମୟରେ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ତ୍ରେତୟା ଯୁଗରେ ରାବଣର ଅତ୍ୟାଚାରକୁ ଶେଷ କରି ଧର୍ମକୁ ପୁନଃସ୍ଥାପିତ କରିବା ପାଇଁ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଅବତାରିତ ହୋଇଥିଲେ। ଭଗବାନ ବିଷ୍ଣୁଙ୍କ ଏହି ଅବତାର ରାମ ନାମରେ ଜଣାଶୁଣା। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଚୈତ୍ର ମାସ ଶୁକ୍ଳ ପକ୍ଷର ନବମ ତିଥି ପୁନର୍ବସୁ ନକ୍ଷତ୍ରରେ ହୋଇଥିଲା। ତାଙ୍କ ରାଶି ହେଉଛି କର୍କଟ। ସେ ଅଯୋଧ୍ୟା ରାଜା ଦଶରଥଙ୍କ ଘରେ ଜନ୍ମ ନେଇଥିଲେ, ତେଣୁ ତାଙ୍କୁ ଦଶରଥ ନନ୍ଦନ ମଧ୍ୟ କୁହାଯାଏ। ଏହି ଉତ୍ସବକୁ ରାମ ଜନ୍ମଭୂମି ଅଯୋଧ୍ୟାରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ସେଥିପାଇଁ ଭକ୍ତମାନେ ସରଯୂ ନଦୀରେ ସ୍ନାନ କରି ଭଗବାନ ଶ୍ରୀରାମଙ୍କ ଦର୍ଶନ ସହ ଆଶୀର୍ବାଦ ପ୍ରାପ୍ତ କରନ୍ତି। ରାମନବମୀ ଦିନ ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ପ୍ରଥମେ ଭଗବାନ ଗଣେଶଙ୍କୁ ସ୍ମରଣ କରିବା ପରେ ଏକ ପରିଷ୍କାର ସ୍ଥାନରେ ଭଗବାନ ଶ୍ରୀରାମଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଗଙ୍ଗା ଜଳରେ ଅଭିଷେକ କରନ୍ତୁ ଏବଂ ଚନ୍ଦନ, ଅକ୍ଷତ, ଫୁଲ ଓ ବସ୍ତ୍ର ଅର୍ପଣ କରନ୍ତୁ। ଘରେ ଧୂପ ଦୀପ ଜଳାଇ ପୂଜା କରନ୍ତୁ ଏବଂ ଭୋଗ ଲଗାନ୍ତୁ। ଆପଣ ରାମ ମନ୍ତ୍ର କିମ୍ବା ରାମାୟଣ ପାଠ ମଧ୍ୟ କରିପାରିବେ। ଶେଷରେ ଭଗବାନଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ରାଂ ରାମାୟ ନମଃ ମନ୍ତ୍ର ଜପ କରନ୍ତୁ, ନଚେତ୍ କେବଳ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଭଜନ କରନ୍ତୁ। ରାମନବମୀ ଦିନ ଘର ସଜାଇବା, ନୂତନ ବସ୍ତ୍ର ପିନ୍ଧିବା ଏବଂ ହୋମ କରିବାକୁ ମଧ୍ୟ ଶୁଭ ମନାଯାଏ। Bureau report, K news Odisha.